ଆସିସାରିଲା ପରେ ଫତେଗଡ଼ ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁ। ଏ ଆମେ ତଳେ ଅଛୁ, ସେଇଠି ମନ୍ଦିର ପୁରା ପାହାଡ଼ ଉପରେ ଯାଇକି ମନ୍ଦିରଟା ଅଛି। ତ ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି। ଏଇଠି ରହିଯାଉଛି ମୁଁ ଘର କରିକି, ମୋ ପାଇଁ କି ଘର କରିଦିଅ, ମୁଁ ରହିଯିବି। ଓ ମନ୍ଦିର କଣ ଲାଗୁଛି ରେ। ଗଛ ପତ୍ର ଗୁଡ଼ା ଅଛି।
ମତେ ନୁହଁ।
ହଁ, ତ ପଛକୁ ତ ଗଲା ବାଟରେ ଏତେ ଉଠାଣି ଯେ ବାପରେ, ଉଠିବାଟା ମହାକଷ୍ଟ ଉପରକୁ। ବାପା ସିନା ଉପରକୁ। ମମି ମୁଣ୍ଡିଆ କାଟି କାଟି କରିଛନ୍ତି।
ଚାଲି ଚାଲି ପଳେଇବା।
ଯାଉନି, ନାଇଁ ନାଇଁ ନାଇଁ। ଦେନ୍ ରୂପ ଆମର ଏମିତି ହେଇଯାଇଛି। 4 ଘଣ୍ଟା ଟ୍ରାଭେଲ୍ କଲା ପରେ ଆମେ ଆସିକି ପହଞ୍ଚି ତଳେ ଅଛୁ, ମନ୍ଦିରକୁ ବି ଯାଇନୁ। ତ ମନ୍ଦିରକୁ ଗଲେ ଦେଖିବା କ'ଣ ଅଛି। କେତେ କଷ୍ଟ କରିକି ପହଞ୍ଚିଛନ୍ତି। ତ ଏତେ ବାଟ ଆହୁରି ଅଛି, ବାଟ ପ୍ରବଳ ଅଛି। ତ ଚାଲ ଦେଖିକି କରିବା। ଏତେ ବାଟ ଆସିଲା ପରେ ବି ଏ ଲୋକଟା ଚାଲିପାରୁନି। ଆମେ ଚାଲି ଚାଲି ଆଗରେ ପଳେଇ ଆସିଲୁ, ସେଇ ଲୋକଟା ଏକା ଚାଲିପାରୁନି, ଏଇ ଆଗରେ ପଳେଇ। କେମିତି ଫିଲ୍ ଲାଗୁଛି ଟିକେ କହିବେ? କେମିତି ଫିଲ୍ ଲାଗୁଛି ଆସିଲା ବେଳକୁ?
ବେହାଲ ବେହାଲ।
କେତେ ଘଣ୍ଟା ଲାଗିଲା ଆସିବାକୁ?
2 ଘଣ୍ଟା ପରେ।
2 ଘଣ୍ଟା ପରେ। ଆହୁରି ମେଘ ଉଠେଇଲାଣି ଜୋରେ। ଆସ। ଆସିছে ତ ଦେଖିଦେଇକି ଯିବା।
ଗାଡ଼ି ପୁରା ତଳେ ରହିଲା ନା।
ତ ଉପରେ ଥାଇକି ତଳକୁ ଅନେଇଲେ ଭିଉ ଏଇଭଳିଆ। ଏମାନେ ତ ଚାଲି ପାରୁନାହାନ୍ତି, ମୁଁ ଆଗରେ ଆସିକି ପହଞ୍ଚି ଯାଇଥିଲି, ମୁଁ ଆଗରେ ପହଞ୍ଚି ଯାଇଥିଲି। ଏମାନେ ଚାଲି ପାରୁନାହାନ୍ତି, ବିରିୟାନୀ ଖାଇକି ଚାଲି ପାରୁନାହାନ୍ତି। ବସି ପଡ଼େ, ବସି ପଡ଼େ, ସେଠି ବସି ପଡ଼େ। ମତେ ଏଇଟା କିଛି ଲାଗୁନି। ମମି, ହଁ, ଦେଖ କେତେ ଉପରୁ, ଆହୁରି କେତେ ଯାକ ବାଟ ଅଛି। ଆଉ ଦି ଘରେ ବୁଲିବା। ଆଉ ଅଳ୍ପ ବାଟ ହେଇଯିବ। ହଁ, ସେ ଯେତିକି ବାଟ ହଉ। କେତେ କଷ୍ଟ କରି ଏତେ ବାଟ ଆସିଛେ, ଆସିପାରିବାନି, ଆସିପାରିବାନି। ମସ୍ତ। ଆଉ ଏଇ ଫାର୍ଷ୍ଟ ଟାଇମ୍ ଆଜି ସଂସ୍କାରୀ ଝିଅ ଆମେ ପାଲଟିଛୁ, ଯେହେତୁ ମନ୍ଦିର ଆସିଛୁ। ସେ ଆଉ ଚାଲି ପାରୁନାହାନ୍ତି। ମନ୍ଦିର ଦେଖିବ ବୋଲି କନ କନ ହେଇକି ପଳେଇ ଆସିଥିଲେ, ଦେଖିଲା ବେଳକୁ ଆଉ ଯାଉନି ଗାଡ଼ି। କାଇଁ କଷ୍ଟ ଦଉଛ? ଓ ଭାଇ, ଭିଉ ଏକା ମସ୍ତ ଆସୁଛି ରେ ଏଇଠି।
ତ କିଛି ଦେଖ କି ନ ଦେଖ, ଭିଉଟା ଦେଖିଦେଲେ ତ ସରିଗଲା କଥା। ହଉ, ଚାଲ ଯିବା ଉପରକୁ, ଯାଇକି ଆପଣମାନଙ୍କୁ ଦେଖ। ଏ ପଇଲା। ଫାଇନାଲି ବର୍ଷା ହେଇଗଲା। ହଁ, ଦେଖିଛି। ଭିତରଟା ନାହିଁ, ଲୁଚେଇକି ଠାକୁରଙ୍କୁ ଦେଖେଇଦେଲେ କଣ ଟିକେ। ଓ ମମ୍ମି, ଦେଖି ମୁହଁ। ଓଫ, ହାଲତ ଖରାପ ହେଇଯାଇଛି ବା। ଫୋନ୍ ଧର, ଫୋନ୍ ଧର, ଫୋନ୍ ଧର। ଆଉ ଫଟୋ ନା ଭିଡ଼ିଓ ଏଇନା ଉଠେଇ ହବନି କିଛି।